ମାତା, ଏଇ କଳି ଗଣ୍ଡଗୋଳ ଏତିକିରେ ବନ୍ଦ କରନ୍ତୁ। ମା ପାର୍ବତୀ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତମେ ଯୋଉ ପ୍ରଶ୍ନ ପଚାରୁଛ, ମା ପାର୍ବତୀ ତାର ଉତ୍ତର ଦେଇ ଦଉଛନ୍ତି। ଲାଭ କଣ?
ତମେ ସଜରେ ଠିଆ ହଉନ, ଏତେ ଅତଛିଆ କଣ ବି ହଉଛ?
ନାରାୟଣ ନାରାୟଣ। ତାହେଲେ ପଚାରନ୍ତୁ।
ତମକୁ କହିଲି ତମେ ସେଇ ଆଡ଼କୁ ଠିଆ ହୁଅ।
ନାରାୟଣ, ପଚାରନ୍ତୁ ତାହେଲେ। କଣ କରିବା, ଆମ ଜାଗା କଣ କରିବେ ଏଠି?
ହଁ ହଉ, ତମ ଗର୍ବଟା ମୁଁ ଛଡଉଛି ଏଇନୁ। ଆଲୋ ବ୍ରହ୍ମା ପାଞ୍ଚ ମୁଣ୍ଡ ଥିଲା ବହି ସଂସାରେ, ଆଲୋ ଗୋଟେ ମାରି ଛିଣ୍ଡାଇଲା କରେ ବ୍ରହ୍ମ ହତ ଗୋ, ସ୍ୱାମୀ ନାମ ଜପି ହେଲା ମୁକ୍ତ।
ଆଲୋ ସୀତା ରୂପେ ଥିଲୁ ଯାଇ ଅଶୋକ କାନନେ, ରାମ ଅବତାରେ ଯାଇ ବଧିଲେ ରାବଣେ ବ୍ରହ୍ମ ଶାପ ଗୋ, ସ୍ୱାମୀ ନାମ ଜପି ହେଲୁ ମୁକ୍ତ।
ନାରାୟଣ ନାରାୟଣ। ଯୋଉ ପ୍ରଶ୍ନ ପଚାରିଲ, ତମ ସ୍ୱାମୀ ବି ଠିକ ସେଇଆ କରିଥିଲେ, ମା ପାର୍ବତୀ ତାର ଉତ୍ତର ଦେଲେ। ଆଉ କିଛି ଭଲ ପ୍ରଶ୍ନ ପଚାରୁନ।
ଦେବର୍ଷି
ଏମିତି ପଦ ପଚାରିବ ମରମ ଶିରକୁ ଯେମିତି ବାଧୁଥବ।
ଦେଖ, ଏଇଟା ମୁଁ ପଚାରୁଛି ତମ ପାର୍ବତୀ ମାଙ୍କର କଣ ହଉଛି।
ନାରାୟଣ, ପଚାରନ୍ତୁ ତାହେଲେ।
ଆଲୋ ଦେଖିଛ କି ନାହିଁ ସହି ପଥର ଶରୀର, ଆଲୋ ପଥର ରୂପରେ ପୂଜା ପାଏ ସର୍ବଠାର ଚରଣେ ଗୋ, ଦିବ୍ୟ ଚକ୍ରଧର ପାଦେ।
ଦେଖିବ ଗୋ ସଖୀ ଯାଅ ନୀଳା ଜଳପୁର, କାଠ ଶରୀର ହୋଇଣ ରହିଛି ସେଠାର ଶ୍ରୀପଦରେ ଗୋ, ଚକ୍ରଧର ନମଇ ପୟରେ।
ନାରାୟଣ ନାରାୟଣ ନାରାୟଣ। ମାତ, ମୁଁ ତମକୁ ପ୍ରଥମରୁ କଣ କହୁଥିଲି? ଆପଣ ଆଜି କାହା ମୁହଁ ଦେଖିକି ଆସିଛନ୍ତି?
ମୁଁ ତ ମୋର ସ୍ୱାମୀଙ୍କ ମୁହଁ ଦେଖିକି ଆସିଛି।
ଏଠିକି ଆସିକି କାହା ମୁହଁ ଦେଖିଲେ?
ଏଠିକି ଆସିଲେ ମୁଁ ସମସ୍ତଙ୍କ ମୁହଁ ଦେଖିଛି।
ନାରାୟଣ, ମୁଁ ତମକୁ ସେଇଆ କହୁଛି, ତମେ ଆଜି ସମସ୍ତଙ୍କୁ ଦର୍ଶନ କରିଛ, ତେଣୁକରି ତମର ଶୁଭ। ମୁଁ ପ୍ରଥମରୁ ଯୋଉ କଥା କହୁଛି ଦେଖିଲ? ହଉ, ଏବେ ଚାଲନ୍ତୁ ତାହେଲେ। ନାରାୟଣ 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 ନାରାୟଣ। ମହାପ୍ରଭୁ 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 ମହାପ୍ରଭୁ, ଲକ୍ଷ୍ମୀଙ୍କ ଝିଙ୍ଗାସ ସହି ନ ପାରି ମା ପାର୍ବତୀ ମନ ଦୁଃଖରେ ବସିଛନ୍ତି।
ଦେବର୍ଷି,
ମହାପ୍ରଭୁ, କିଛି ଗୋଟେ ଉପାୟ କରନ୍ତୁ ମହାପ୍ରଭୁ।
ଦେବର୍ଷି, ପାର୍ବତୀଙ୍କ ମନ ଦୁଃଖ କାହିଁ ପାଇଁ ଜାଣିଅଛି ମୁହିଁ। ଦେବ ସମାଜରେ ଆଜି ଦେଖିବା ସମସ୍ତେ। ଧନପତି, ଧନପତି, ଯାଅ ଧନପତି, ଅବିଳମ୍ବେ ଧାତି ଭଣ୍ଡାର ମଧ୍ୟେ ଚଳିବ ହେ। ସାମାନ୍ୟ ଜଟାର ଓଜନ ମାତର ସମ୍ପଦ ଘେନି ଆସିବ ହେ। ଥିବ ଅଷ୍ଟରତ୍ନପୁର ଆଣି ଭେଟି ଦେବ ମୋ ଛାମୁର ହେ। ସୁବର୍ଣ୍ଣର ହାର, କର୍ଣ୍ଣର କୁଣ୍ଡଳ, ତାର ପଦକ ଆଣିବ ହେ। ଥିବ ମଥାମଣି କପ ଥିବ ଆଣି ପାର୍ବତୀ ପାରୁ ସେ ଦେବ ହେ। ହେବେ ସେ ଅଷ୍ଟମଣ୍ଡନ ଦେଖୁଥିବେ ସର୍ବଦେବ ଗଣ ହେ।
ଆଣି ଏକାଠି କଲି ଜଟାର ପାଶ ମା ନୁହେଁ ସମାନ। ନିରାଶେ ଫେରୁଅଛି ତୁମ ସଦନ ମା ନୁହେଁ ସମାନ। ଦୟା କରିବୁ ମାତା ନିର୍ଦ୍ଦୟ ନୁହଁ। ତୁମରି ଅଳଙ୍କାର, ତୁମରି ଅଳଙ୍କାର ମୋ ହସ୍ତେ ଦିଅ ଗୋ ଶିବ କପିଳା। ସଂସାର ନାଶ ହେବ, ସଂସାର ନାଶ ହେବ, ଚକର ବୋଲେ ମା ଶିବ କପିଳା। ମାତା କରବାରେ ଦୟା, ତୁମରି ଅଳଙ୍କାର ଦେଇ ଶିବ କୃପା କରନ୍ତୁ ସାନ୍ତ୍ୱନା।
ଦେବୀ, ବାରମ୍ବାର ମନା କଲା ସର୍ତ୍ତେ ଆସିଲ ମୋ ସଙ୍ଗେ। ଏବେ ସର୍ବ ଅଳଙ୍କାର ଦେଇ ଶିବକ କର ଗୋ ସାନ୍ତ୍ୱନା।
ନାରାୟଣ ନା, ମନା କରୁଥିଲି ମତେ ଏଇ ବେକଟା ଦିଅନି, ଏଇଟା ଆମର ଏବେ ନୂଆ ହେଇଥିଲା।
କିଓ ଦେବର୍ଷି,
ନାରାୟଣ ନାରାୟଣ ମହାପ୍ରଭୁ
ଇନ୍ଦ୍ରଙ୍କ ସହ ମୋତେ ଟିକେ ସାକ୍ଷାତ କରାଇ ଦିଅ।
ନାରାୟଣ। କିଏ ଇନ୍ଦ୍ରଦେବ, ଆସନ୍ତୁ ଆସନ୍ତୁ।
ନାରଦଙ୍କ ବାଣୀ ଶୁଣି ଆସେ ପୁରନ୍ଦର, ଶ୍ରୀହରିଙ୍କ ପଦ ପାଦେ କଲା ନମସ୍କାର। ହେ ପିତା,
କେଉଁ ଅର୍ଥେ ତୁମ୍ଭଙ୍କୁ ଆଦେଶ ହେ?
ହେ ପୀତବାସ, କିମ୍ପାଇଁ ହେଲା ଆଦେଶ?
ସ୍ୱର୍ଗ ଭୁବନରୁ ରମ୍ଭ ମୀନକ ଆଣିଲେ ଆମ୍ଭେ ନୃତ୍ୟ ଆରମ୍ଭ କରିବା।
ଶ୍ରୀହରି ବଚନ ଇନ୍ଦ୍ର କର୍ଣ୍ଣଗତ କଲେ, ସ୍ୱର୍ଗ ଭୁବନରୁ ରମ୍ଭା ମୀନ କରାଇଲେ। ହେ ସୁଜନା,
ଚିରଞ୍ଜୀବୀ ଥାଅ ମା। ତମେ କିଏ ମା, ମୁଁ ତ ଜାଣିପାରିଲି ନାହିଁ।
ମୁଁ ରମ୍ଭା।
ନାରାୟଣ ନାରାୟଣ। ଆଲୋ ମା, ତମେ ରମ୍ଭା ମେନକା? ସ୍ୱର୍ଗ ଭୁବନ ଛାଡି କେଉଁଆଡେ ଗମନ କରୁଛ ଏଇ ଅର୍ଦ୍ଧରାତ୍ର ସମୟରେ?
ଈଶ୍ୱର ସ୍ମରଣ କରିଛନ୍ତି।
ନାରାୟଣ ନାରାୟଣ। ତମେ ଝିଅ ପିଲା ଦିଟାକୁ ଈଶ୍ୱର ବିସ୍ମରଣ କରିଛନ୍ତି। ହଉ ତାହେଲେ ଆସ ମୋ ସାଙ୍ଗରେ।
ଦେବ ଋଷି ସଙ୍ଗେ ଧରି ତହୁଁ ଗଲେ ଅପସରି, ଭେଟିଲେ ତ ତ୍ରିପୁରାରୀ ସେ ଅର୍ଘ୍ୟ ଧରି।
ଶିବ ଦେଖି ତୋଷା ହେଲେ
ନୃତ୍ୟ କରିବା ବୋଇଲେ।
ଦ୍ୱିଜ ଚକ୍ରଧର
ମହାପ୍ରଭୁ ଡକାଇବାର କାରଣ
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖିବା ସକାଶେ, ସେଥିପାଇଁ ତୁମେ କିଛି ସମୟ ନୃତ୍ୟ ଗୀତ କରିବ।
ଆମେ ମହାପ୍ରଭୁ କିଛି ବୁଝିପାରିଲୁ ନାହିଁ।
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖିବା ସକାଶେ, ସେଥିପାଇଁ ତୁମେ କିଛି ସମୟ ନୃତ୍ୟ ଗୀତ କରିବ।
ହରି ହରି।
ନାରାୟଣ ନାରାୟଣ ନାରାୟଣ। ବନ୍ଦ କରନ୍ତୁ ମାତା, ବନ୍ଦ କରନ୍ତୁ ଏଇଭଳିଆ ନୃତ୍ୟ। ତମେ ହାଲିଆ ହେଇଯିବ, ଝିଅ ପିଲା ଦିଟା। ନାରାୟଣ ନାରାୟଣ ନାରାୟଣ। ରୁହ ମା ମାନେ ନୃତ୍ୟ ଦେଖିବେ, ବସନ୍ତୁ। ନାରାୟଣ ନାରାୟଣ, ବସନ୍ତୁ।
ଦେବୀ ପାର୍ବତୀ, ନୃତ୍ୟ ଦେଖିଲ ତ?
ପ୍ରାଣନାଥ। ହଁ ପ୍ରାଣନାଥ।
ଏବେ ଦେବତାମାନଙ୍କୁ ବିଦାୟ ଦିଅ।
ନାରଦ ମହାମୁନି, ଏବେ ନୃତ୍ୟ ସରିଲା ତ ଏବେ ଦେବତାମାନଙ୍କୁ ବିଦାୟ ଦେବା।
ଏମନ୍ତ ବଚନ ଯାହୁଁ ପାର୍ବତୀ ଭାସିଲେ।
ଇନ୍ଦ୍ରଙ୍କ ମୁଖକୁ ଚାହିଁ ଗୋବିନ୍ଦ ହସିଲେ, ହେ ଭଗବାନ, ମାୟା ଆରମ୍ଭିଲେ ତ୍ରିଲୋଚନ, ହେ ଭଗବାନ। ସଦାଶିବଙ୍କ କ୍ରୋଧେ କିଛି ନ କୁହନ୍ତି, କରୁଣା କୁବେର ଦେଖ ଉଭା ହେଉଛନ୍ତି, ହେ ତପୋଧନ, ପାଶେ ହକାରିଲେ ପଞ୍ଚାନନ, ହେ ତପୋଧନ।
କିଛି ବୁଝିପାରିଲିନି।
ନାରାୟଣ ନାରାୟଣ ନାରାୟଣ। ମାତ, ସ୍ୱର୍ଗ ଭୁବନରୁ ଅପସ୍ତରା ଗଣ ଦୁଇ ଜଣ ଆସିଗଲେ, ବୁହେ ଧଡ଼ ଧାଡ଼ ଖଡ଼ ଖାଡ଼ ବୁହେ କଲେ।
ଦେବର୍ଷି। ଦେବର୍ଷି,
ଇଏ କଣ ପ୍ରକୃତରେ ନୃତ୍ୟ?
ଆଉ କେଉଁ ପରି ନୃତ୍ୟ ଦେବର୍ଷି?
ନାରାୟଣ ନାରାୟଣ। ମାତ, କେଉଁ ପରି ନୃତ୍ୟ ହେଲେ ମୁଁ କହିବି, କିନ୍ତୁ ତମେ ଏକଥା ମହେଶକୁ କହିବ ନାହିଁ।
ଦେବର୍ଷି, ନାଇଁ ଦେବର୍ଷି, ମୁଁ ଏ କଥା ଜମାରୁ କହିବିନି।
ନାହିଁ ମାତ, ମହେଶ ଜାଣିବେ ବୋଲେ ମୋ ନୃତ୍ୟ ବାହାର କରିଦେବେ ଏକାବେଳେ।
ତୁମେ ମୋ ଉପରେ ବିଶ୍ୱାସ ରଖ ଦେବର୍ଷି, ମୁଁ ଜମା କହିବିନି।
ନାରାୟଣ। ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ ଦେବର୍ଷି।
ଲଙ୍କା ଗଡ଼େ ରାବଣେଶ୍ୱର ନୃତ୍ୟ କରିଥିଲା, ଏଡ଼େ ବଡ଼ ପେଟାସୁର ମୋହ ହୋଇ ଏଇ ପୃଥିବୀ ଉପରେ ଟଳି ପଡ଼ିଥିଲା। ସିଏ ସିନା ପ୍ରକୃତିର ନୃତ୍ୟ, ଗନ୍ଧର୍ବ କିନ୍ନର ମାନେ ବାଦ୍ୟ ବାଦନ କରି ପୃଥିବୀକି ଟଳ ମଟଳ କରୁଥିଲେ, ସିଏ ସିନା ପ୍ରକୃତିର ନୃତ୍ୟ, ଇଏ କେଉଁ ନୃତ୍ୟ ମାତ?
ତାହେଲେ ଏଇ କଥା ଯାଇକି ମୁଁ ମହେଶଙ୍କୁ କହୁଛି।
ନାରାୟଣ ନାରାୟଣ। ମହେଶଙ୍କୁ କହିବେ ମାତ, ହେଲେ ମୁଁ କହିଛି ବୋଲି କହିବେ ନାହିଁ।
ନାଇଁ ଦେବର୍ଷି, ତୁମ ନାଁ ମୁଁ ଜମାରୁ କହିବିନି।
ନାରାୟଣ।